ଜୟ ଜଗନ୍ନାଥ। ମୁଁ ରେଣୁ। ଆଜି ମୁଁ ମୋ ଚ୍ୟାନେଲ୍ ଗୁଡୁ ରେଣୁ ଓଡ଼ିଆ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ତରଫରୁ ଆପଣମାନଙ୍କୁ ଫ୍ରେଶ୍ ଫ୍ରେଶ୍ ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ସକାଳର ଚାହାରୁ ମୁଁ ଆଜି ମୋ ବ୍ଲଗ୍ଟି ଆରମ୍ଭ କରୁଛି। ଆଜି କେଉଁମାନେ ଚାହା ପିଇବେ, ମାନେ କାହାର କେଉଁମାନଙ୍କ ପସନ୍ଦ, ଆସନ୍ତୁ ମୋ ସାଙ୍ଗରେ ଚାହା ପିଇବେ ମିଶିକି। ଆଉ କ'ଣ କହିବି, ଆଜି ତ ହେଉଛି ବଡ଼ ଦିନ, ବଡ଼ ମାନେ ଡ଼ିସେମ୍ବର ୨୫ ଆଜି ବଡ଼ ଦିନ, ତା ସହିତ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ। ମୋ ତରଫରୁ ବଡ଼ ଦିନର ଅଶେଷ ଅଶେଷ ଅଭିନନ୍ଦନ। ଆଉ ମୁଁ ତା ଆଗରୁ ଚାଟା ପିଇଦିଏ, ଚାଟା ଥଣ୍ଡା ହେଇଯିବ। ଆଉ କ'ଣ କହିବେ, ଚାଲନ୍ତୁ ମୁଁ ଆଗକୁ କ'ଣ କ'ଣ ଆଜି ବଡ଼ ଦିନରେ ସ୍ପେଶିଆଲ୍ କ'ଣ କ'ଣ ସବୁ କରୁଛି। ଆଜି ସାଙ୍ଗମାନେ ସକାଳୁ ସକାଳୁ ଦେଖନ୍ତୁ, ମୁଁ ଆଜି ଏ ଲଙ୍କାଟା କେଉଁ ଲଙ୍କା, ମୁଁ କ୍ୟାପ୍ସିକମ୍ ତ ଜାଣିଛି, ଗୋଲ ଗୋଲ ଯେଉଁ ଲଙ୍କାଟା, ଏଇଟା କେଉଁ ଲଙ୍କା ମୁଁ ଜାଣିନି। ଆଜି ଆମର ଏଇ ଲଙ୍କାଟା ମୁଁ ଫାଷ୍ଟ ଯିବି ରୁଟି କରିଦେବି, ତାପରେ ଏଇ ଲଙ୍କାଟା ଯିବି ମୁଁ ଛାଣିବି। ଚାଲନ୍ତୁ ମୁଁ ଆଗେ କାଟିଦିଏ। ହୁଁ, ହଁ, ନେଇ ଆସିବ। ଏବେ ତ ମୁଁ ରୁଟି କରିସାରିଲି। ଦେଖନ୍ତୁ, ଆଜି ମୁଁ ସାଙ୍ଗମାନେ ଆଜି ବହୁତ ରୁଟି କରିଦେଇଛି, କାହିଁକିନା କାଲି ମୋତେ ହଇରାଣ କରିଥିଲେ ଦିନବେଳେ, ମୋତେ 3 ଥର କାଲି ରୁଟି କରେଇଥିଲେ। ମୁଁ କହିଲି ଆଜି ଅଧିକ କରିଦେବି, ଆଉ ଦିନରେ କରିବାକୁ ବାରମ୍ବାର ରୁଟି କଲା ବେଳକୁ ଆଉ ସବୁ କାମ କଲା ବେଳକୁ ହଇରାଣ ହେଉଛି ନା। ଆଉ ଦେଖନ୍ତୁ, ଆଜି ମୁଁ ବହୁତ ଗୁଡ଼ାଏ ରୁଟି କରିଦେଇଛି। ଆଉ ଏପଟେ ଦେଖନ୍ତୁ, ମୁଁ ଚୁଲିରେ କଡ଼େଇ ବସେଇକି ଏବେ ମୁଁ ତେଲ ପକାଇ ଦେଇ ଯାଉଛି। କଡ଼େଇଟା ବି ତାତିଗଲାଣି। ମୁଁ ତେଲ ପକାଇ ଦେଇକି ଯିବି ଛାଣିବି ସେ ଲଙ୍କା ଗୁଡ଼ାକ। ତେଲ ତାତିଥାଉ, ମୁଁ କିଛି ଗୋଳା ଗୋଳି ବି କରିନି ନା, ବେସନ କର୍ଣ୍ଣଫ୍ଲୋର୍ ସବୁ ଗୋଳି ବି ଯିବି ଏବେ। ତାପରେ ଚାଲୁଛି ଆଗକୁ କ'ଣ ଯିବା କରିବା ସବୁ। ଏଠି ଦେଖନ୍ତୁ, ମୁଁ ଲଙ୍କା ଗୁଡ଼ାକ କାଟି ଦେଇଛି। ତାପରେ ଏପଟେ ମୁଁ ଗୋଳିବା ପାଇଁ ନେବି। ଦେଖନ୍ତୁ, ଏଇଟା ବେସନ ନେଇଛି, ଏଇଟା କର୍ଣ୍ଣଫ୍ଲୋର୍ ନେଇଛି, ତାପରେ ଦେଖନ୍ତୁ ଟିକେ ହଳଦୀ ନେଇଯିବି, ଆଉ ଟିକେ ଲଙ୍କାଗୁଣ୍ଡ ନେଉଛି, ଆଉ ଅଳ୍ପ ଟିକେ ସୋଡ଼ା ନେଉଛି, ଖାଇବା ସୋଡ଼ା କହନ୍ତି। ତାପରେ ଲୁଣ ଟିକେ ନେଇଯିବି। ଦେଖନ୍ତୁ, ମୁଁ ଆଉ ଟିକେ ଲୁଣ ନେଉଛି। ତାପରେ ମୁଁ ୟାକୁ ହେଲେ ଗୋଳି ଦେବି। ଏପଟେ ବି ଦେଖନ୍ତୁ, ମୁଁ ତେଲ କଡ଼େଇ ବସେଇଛି। ମୁଁ ଏବେ ଯିବି ଛାଣିବି, ଛାଣିଲା ବେଳେ ଭିଡ଼ିଓ ବନେଇବି। ଆଉ ଏବେ ଦେଖନ୍ତୁ, ମୁଁ ଗୋଳି ଦେଇଛି, ତାପରେ ୟାକୁ ପକେଇକି ଛାଣିଦେବି।
ଲଙ୍କା ଗୁଡ଼ା ଆକ୍ଚୁଆଲି ଆମର ଆସିଲାଣି ହେବ ଯଦି 8 ଦିନ ହେଲା ଆସିଲାଣି। ଫାଷ୍ଟ ଯେଉଁଦିନ ଆସିଥିଲା ମୁଁ ଛାଣିଥିଲି, ସେ କାହିଁକି ରାଗ ଲାଗିଲା, ଛୁଆମାନେ କିଛି ଖାଇପାରିଲେନି। ଛୁଆ ମଞ୍ଜି କାଢ଼ିକି ସବୁତିକ ତା ମଞ୍ଜି ଗୁଡ଼ା କାଢ଼ିଦିଏ, କାଢ଼ିକି ମୁଁ ଛାଣେ। ଆଉ କାହିଁକି ରାଗ ଲାଗିଲା, ସେଥିପାଇଁ ଖାଇ ମୁଁ ଆଉ ଛାଣି ନଥିଲି। ଫ୍ରିଜରେ ବି ରହି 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 ସେମିତି ଥୁଆ ହେଇଥିଲା। ମୁଁ କହିଲି କିଣା ହେଇକି ଆସିଛି ଜିନିଷ ଗୁଡ଼ା, କ'ଣ ନଷ୍ଟ କରିବି, ଛୁଆ ନ ଖାଇଲେ ନାହିଁ, ବଡ଼ମାନେ ଖାଇଦେବେ, ସେଥିପାଇଁ ମୁଁ ଛାଣିଦେଲି। ଆଉ ସକାଳୁ ସକାଳୁ ଏଗୁଡ଼ା ଛାଣିଛି, ରୁଟି କରିଛି, ଯିଏ ଯାହା ଖାଇବେ ଖାଇବେ। ଆଉ ଡାଲମା ବି କରିଦେଇଛି। ଆଜି ତ ଆଇଁଷ ବାରି, ଯିବି ଆଇଁଷ। ଆଜି ଆମର ଚିକେନ୍ ଆସିଛି। କ'ଣ ସବୁ ଆଗକୁ ପୁଣି କରିବି ସବୁ। ଏବେ ଦେଖନ୍ତୁ, ଲଙ୍କାଟା ହେଇଯାଇଛି ଛଣାଟା ଭଲସେ। ମୁଁ ଏବେ ତାକୁ ଛାଣି ଦେଉଛି, ତାପରେ ଯିବି ଆଗକୁ ଆଗକୁ ଆଉ ସବୁ ଟିକେ ଛାଣିଦେବି। ଆଉ ଏଠି ଦେଖନ୍ତୁ, ମୁଁ ଚିକେନ୍ ତରକାରୀଟା ବନେଇବା ପାଇଁ ମୁଁ କଡ଼େଇ ବସେଇଛି। ତା ସହିତ ମୁଁ ଏଠି ବିନ୍ ଛୁଇଁ, ଆଳୁ, କୋବି ସବୁ କାଟୁଛି ଭାଜିବା ପାଇଁକା। ମୋ ପୁଅ ଏଇ ଭିଡ଼ିଓଟା ସୁଟ୍ କରୁଛି, ତାକୁ ଡାକିଲି, କହିଲି ପୁଅ ଧନ ଟିକେ ଭିଡ଼ିଓ ସୁଟ୍ କରିଦେ। ଆଉ ମୁଁ ଏବେ ଯିବି କରିବି, ତାପରେ ଯିବି, ତାପରେ ମୁଁ ବସେଇଛି। ଆଉ କ'ଣ କରିବି, ଟିକେ ହଇରାଣ ହେଉଛି, ଆଉ ମୋ ଯା ନଥିବା ଯୋଗୁଁ ହଇରାଣ ହେଉଛି। ଆଉ ଏମିତି କରିଦେଉଛି, ଶୀଘ୍ର ଶୀଘ୍ର ସରିଯିବ, ସେଥିପାଇଁ ମୁଁ ଏଠି ଚିକେନ୍ ବସେଇ କଡ଼େଇ ବସେଇକି ଏଠି କାଟି ଦେଉଛି। ଏବେ ମୁଁ ଦେଖନ୍ତୁ, ମୁଁ ଗୋଟା ମସଲା ସବୁ ପକାଇ ସାରିଲା ପରେ ମୁଁ ପିଆଜଟା ପକାଇଲି। ଏମିତି ସେପଟେ କଷୁଛି, ଏପଟେ କାଟୁଛି, ଏମିତି କରିଦେଉଛି ଆଉ ଶୀଘ୍ର ହେବା ପାଇଁକା। ଆଉ ତାପରେ ଚାଲନ୍ତୁ, କ'ଣ କ'ଣ ଆଜି ଅପଡ଼େଟ୍ ଦେଇପାରୁଛି ଆଗକୁ ଆଗକୁ ମୁଁ ଦେବି। ମୋ ପୁଅ ଠିଆ ହେଇକି ଦେଖନ୍ତୁ, ଭିଡ଼ିଓ ତାର ନିଜେ ସୁଟ୍ କରୁଛି। ଏମିତି ଏପଟେ କଷୁଛି, ଏପଟେ କାଟି ଦେଉଛି। ଏବେ ତ ସାଙ୍ଗମାନେ, ମୁଁ ଚିକେନ୍ ତରକାରୀଟା ଦେଖନ୍ତୁ, ମୁଁ ଚିକେନ୍ ତରକାରୀଟା ପୁରା କଷଉଛି ଆଉ କଷିଛି, ଏଠି ବସିଛି। ଆଉ ଏଠି ଦେଖନ୍ତୁ, ମୁଁ ବି ଟମାଟର କାଟି ଦେଇଛି। ମୁଁ ଆଜି ଟମାଟର ଖଟା କରିବି। ଟମାଟର ଖଟା, ଛୁଇଁ ଏବେ କାଟୁଥିଲି ମୁଁ ଚିକେନ୍ ବସେଇଲା ବେଳେ। ଛୁଇଁ ଆଳୁ, ବିନ୍ ଛୁଇଁ ଆଳୁ କୋବି ଭଜା ଆଉ ଡାଲି ବସେଇଛି। ଆମର ଟିକେ ଆମେ ଆଇଁଷ ଖାଇବେ, ତା ସହିତ ଆମର ସାଧା ବି ଖାଆନ୍ତି, ମାନେ ସମସ୍ତେ ଆଇଁଷ ଖାଆନ୍ତିନି, ସାଧା ଖାଆନ୍ତି। ସେଥିପାଇଁ ଟିକେ ମାନେ ହଇରାଣ ହେବାକୁ ପଡ଼ୁଛି। ଆଉ ଆଇଁଷଟା ଖାଇଲେ, ସମସ୍ତେ ଆଇଁଷ ଖାଇଦେଲେ କିଛି ହୁଅନ୍ତାନି ସେମିତି। ଆଉ ଏବେ ମୁଁ ଯିବି, ଚିକେନଟା ଟିକେ କଷି ହେଇ ଆସିଲାଣି। ମୁଁ ଏବେ ଅଳ୍ପ ପାଣି ଦେଇ ଦେଇକି ଯିବି ସିଆଡ଼େ ଗ୍ୟାସ୍କୁ। ମୁଁ ଚୁଲିରେ ଚିକେନଟା ବସେଇଛି ତ ସେଠି ସିଆଡ଼େ ଗ୍ୟାସ୍ ଚୁଲା ଏପଟ ସେପଟ ହେଲା ବେଳକୁ ଟିକେ ହଇରାଣ ହେଉଛି। ସାଙ୍ଗମାନେ ଦେଖନ୍ତୁ, ମୋ ପୁଅ ଟିକେ ନମସ୍କାର ନହେଲେ ହାଏ କ'ଣ ତ କରିଦିଅ।
ନମସ୍କାର।
ଆଉ ଦେଖନ୍ତୁ, ମୋ ପୁଅ କ'ଣ ନେଇକି ଆସିଛି। ମୁଁ ଆଉ ଥରେ ବି ଚିକେନ୍ ପକୋଡ଼ା ମୁଁ ଯେଉଁଥର ବନେଇଥିଲି, ସେଦିନ ବି ମୁଁ କହିଥିଲି ଭିଡ଼ିଓରେ, ମୋ ପୁଅ ଆଇଁଷ ଦିନ ଆଇଁଷ ଖାଏନି। ସେ ଆଇଁଷ ଦିନ ଦେଖନ୍ତୁ, ଆଜି ବି ତାର ବିରିୟାନୀ ଆସିଛି, ସାଧା ବିରିୟାନୀ। ଏଠି ଦେଖନ୍ତୁ, ଏଠି ମୁଁ ବିନ୍ ଛୁଇଁ, ଆଳୁ ଆଉ କୋବି, ଫୁଲକୋବି ପକେଇକି ଦେଖନ୍ତୁ, ମୁଁ ତାୱାରେ ଟିକେ ଭଜାଟା ଭାଜି ଦେଉଛି। ଆଉ ଏପଟେ ବି ଡାଲିଟା ବସେଇଛି। ମୁଁ ଯିବି, ଡାଲିଟା ଯାଉଛି ଫାଷ୍ଟ ତ ବଘାରି ଦେବି, ଏପଟେ ଭଜାଟା ଏମିତି ଏପଟ ସେପଟ କରୁଥିବି, ସିଆଡ଼େ ଚିକେନଟା ବସିଛି। ଏମିତି ଏମିତି। ଆଉ କୁହ, ତମ ଡ୍ରଇଂ ବିଷୟରେ କ'ଣ ଟିକେ କୁହ। ଯା, ଡ୍ରଇଂଟା ଆଣିକି ଦେଖେଇଦେବା। ସାଙ୍ଗମାନେ ଦେଖନ୍ତୁ, ମୋ ପୁଅ ଏଇ ଡ୍ରଇଂଟା କାଲି ରାତିରେ ବନେଇଥିଲା। କାଲି ରାତିରେ ସେ ବନେଇ ସାରିଲା ପରେ ମୁଁ ତାକୁ ଏଡ଼ିଟ୍ କରିକି ତା ଚ୍ୟାନେଲରେ ଛାଡ଼ି ଦେଇଛି, ତା ୟୁଟ୍ୟୁବ୍ ଚ୍ୟାନେଲ୍। ତୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ କ'ଣ?
Art by Umakant and his mother. Art by Umakant. 1 2 3 4. Art by Umakant. Art by
କାହିଁ ତୋର କହୁଛୁ?
ସବୁ ଗୋଟେ ନା।
ସବୁ ତାର ଫାଷ୍ଟ ଯେଉଁ ନାଁଟା ଦେଇଥିଲା ସେଇଟା କହୁଛି, ତାପରେ ମୁଁ ତାପରେ ଚେଞ୍ଜ କରିଦେଲି, ସେଇଟା ବି କହୁଛି। ଦେଖନ୍ତୁ ସାଙ୍ଗମାନେ, ଆଜି ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମଦିନ। ମୋ ପୁଅ ସେଇ ଉପଲକ୍ଷେ ଦେଖନ୍ତୁ ଏ ଡ୍ରଇଂଟା କାଲି ରାତିରେ ବନେଇଛି।
ସେଇ ଯୋଗୁ ମୋ ଏରୋପ୍ଲେନ୍ ଗଲା।
ସେ ବନେଇ ଦିଏ, ମୁଁ ତାପରେ ଏଡ଼ିଟ୍ କରିକି ଛାଡ଼େ। ସିଏ ବି ମଝିରେ ମଝିରେ ଏଡ଼ିଟ୍ କରିଦିଏ ମୋ ପୁଅ। ଦେଖନ୍ତୁ, ଏଇଟା ବନେଇଛି। ଆଉ ଥରେ ବି ମୁଁ ମୋ ଫାଷ୍ଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଥିଲି, କ'ଣ ସେଇଟା, ମେରି ଖ୍ରୀଷ୍ଟମାସର ମୁଁ ସେଦିନ ଦେଖେଇଥିଲି, ସେଇଟା ବି ସେ ବନେଇଥିଲେ। ଦେଖନ୍ତୁ ମୋ ପୁଅର କେମିତି ହେଇଛି। ପ୍ଲିଜ୍ ମୋତେ କମେଣ୍ଟ କରିକି କୁହନ୍ତୁ। ମୋ ଭିଡ଼ିଓ ନହେଲେ ନାହିଁ ନା, ମୋ ପୁଅ ଭିଡ଼ିଓକୁ, ଫଟୋକୁ, ଡ୍ରଇଂଟିକୁ ଟିକେ ସପୋର୍ଟ କରନ୍ତୁ।
ଆଜି ମୁଁ କ'ଣ କ'ଣ ରୋଷେଇ କରିଛି ଦେଖାଉଛି, ଦେଖନ୍ତୁ ସାଙ୍ଗମାନେ। ଆଗେ ଫାଷ୍ଟ ତ ମୁଁ ଚିକେନ୍ ତରକାରୀ ଦେଖନ୍ତୁ, ଆଉ ଏଠି ଡାଲି କରିଛି ସାଧା ଖାଇବା ପାଇଁ। ସାଧା ଯେଉଁମାନେ ଖାଇବେ, ଏଠି ବିନ୍ ଛୁଇଁ, କୋବି ଆଳୁ ଭଜା, ଏଠି ଟମାଟର ଖଟା। ଆଜି ମୁଁ ଏତିକି କରିଛି, ଆଉ ଦୁଇଟା ପାମ୍ପଡ଼ ଛାଣିଦେବି ଆଉ ହେଇଯିବ ଆଜିର ଖାଇବା। ଆଉ ଆଜି ଆମର ବଡ଼ ଦିନ, ମାନେ ଡ଼ିସେମ୍ବର ୨୫ରେ ଆମର ଦେଖନ୍ତୁ ଆଜି ସ୍ପେଶିଆଲ କ'ଣ। ସମସ୍ତେ ପ୍ରାୟ କେକ୍ କାଟୁଛି, ଆମର କିନ୍ତୁ ଆସିଛି ଲକି କେକ୍। ଆଉ ଲକି କେକ୍ ମାନେ ପିସ୍ ପିସ୍ କେକ୍ ଏଥିରେ ଅଛି। ଏବେ ମୁଁ ଖୋଲି ଦେଉଛି। ଏବେ କିଏ ଖାଇବେ ଆସନ୍ତୁ, ଆମର ଲକି କେକ୍ ଦେଖନ୍ତୁ।
ସେପଟେ ଗଳି ପଡ଼ିବ, ସେପଟେ ଗଳି।
ଏପଟେ ଗଳି ପଡ଼ିବ। ମୋ ପୁଅ କହୁଛି ଏପଟେ ଗଳି ପଡ଼ିବ, ମୁଁ ବନ୍ଦ କରିଦେବି। ଆଉ ଗୋଟେ ଖୋଲିଆ ଖାଇବା। ମୋ ହାତ ହେଲେ ଚୁଲିରୁ ଆସିକି କଳା ହେଇଯାଉଛି। ଆସ ସାଙ୍ଗମାନେ, ମୁଁ ଡାକିଲି, ଆସ ଟିକେ ଭିଡ଼ିଓ କରିବା। ପ୍ୟାଣ୍ଟ ସାର୍ଟ ସଫା ହେଇନି। କେତେ କାମ କରିବି ତ କେତେ କାମ କରିବି ମୁଁ ଏବେ ସାଙ୍ଗମାନେ, ଏବେ ମୁଁ କାମ ସାରିକି ଆସିଲି, ତଥାପି ଆହୁରି କେତେ ଗୁଡ଼ାଏ ବାସନ ପଡ଼ିଛି ମଜା ହେବାକୁ। ମୁଁ କହିଲି ଯାଉଛି। ମୁଁ ସତ ମାନେ ସାଙ୍ଗମାନେ କହିବି, ଦେଖନ୍ତୁ, ମୁଁ ଆଜି କାମ କରି କରି ମୋ ହାଲତ ପୁରା ଖରାପ ହେଇଗଲା। ମୋ ଯା ଯଦି ସେଠି ସେ ଭିଡ଼ିଓ ଦେଖିବେ, ମୁଁ ତାଙ୍କୁ ତ ସେଣ୍ଡ କରିବି ଯେମିତି ହେଲେ ସଞ୍ଜ ବେଳକୁ ଭିଡ଼ିଓଟା ସେଣ୍ଡ କରିବି। କରିସାରିକି ଏଡ଼ିଟ୍ କରି ସେଣ୍ଡ କରିକି ୟୁଟ୍ୟୁବରେ ତାଙ୍କୁ ଆଗେ ସେୟାର କରିବି। ତାଙ୍କ ଘରକୁ ମୁଁ କହିବି, ଦେଖନ୍ତୁ ମୋତେ, ମୁଁ କେତେ କାମ କରିକି ମୋ ହାଲତ ପୁରା ଖରାପ ହେଇଗଲାଣି। ଆଉ କ'ଣ କହିବି, ସେମିତି କହିଦେଉଛି ଯେ ସାଙ୍ଗମାନେ, ଏମିତି ଘର କରିଥିଲେ ଏମିତି କାମ କରନ୍ତି, କିଛି ନାହିଁ, ଚଳିବ। ଆଉ କ'ଣ କହିବି, ମୁଁ ଆଜି ଦିନ ଯାକର ସେମିତି ଅଳ୍ପ। ମୁଁ ଆଜି କିନ୍ତୁ ଆଜି ମୋର ପ୍ରୋଗ୍ରାମ୍ ଥିଲା, ମୁଁ ଆଜି ଗୋଟେ ସ୍ପେଶାଲ୍ ଆଇଟମ୍ କରିକି ଦେଖେଇବି, କିନ୍ତୁ ହେଲାନି କି ଆଉ ଅଛି, ଆଗକୁ ତ ଅଛି, ଦିନ ସରିନି। ଏବେ ଫାଷ୍ଟ ହେଲାଣି, ଏବେ ତ ହେଇଗଲାଣି। ସେମିତି କାଲି ଯେମିତି ମୁଁ କାମ ସାରିକି ଆସିଥିଲି 3ଟା 55, ଆଜି ବି ସେମିତି ମୁଁ ଦେଖି ସାରିଲିଣି ଘଣ୍ଟା, ସେଇ 3ଟା 55 ପାଖାପାଖି ହେଇଗଲାଣି। କାଲି ଯେତିକି ବେଳକୁ କାମ ସରିଥିଲା, ଆଜି ବି ସେତିକି ବେଳକୁ ମୁଁ ଆସିଛି ଏବେ। ଆଉ ମୁଁ ଦେଖିବା, ଅଛି ତ ଆହୁରି ଟାଇମ୍ ଅଛି ଆଗକୁ, ଦେଖିବା ମୁଁ ହେବ ଯଦି ବନେଇବି, ବନେଇକି ଆଉ ଗୋଟେ ବ୍ଲଗ୍ କରିକି ସେଇଟା ମୁଁ ୟୁଟ୍ୟୁବରେ ସେଣ୍ଡ କରିବି। ଆଉ କ'ଣ କହିବି ସାଙ୍ଗମାନେ, ପ୍ଲିଜ୍ ମୋ ଚ୍ୟାନେଲ୍ ଯଦି ଆପଣ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କର, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ କ'ଣ କହିବି, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଭଲ ଲାଗିଲେ କରନ୍ତୁ, ଭଲ ନ ଲାଗିଲେ ବି ଟିକେ କରିଦିଅନ୍ତୁ। କ'ଣ କରିବା, ମୁଁ ଭିଡ଼ିଓ ବନାଉଛି, ଆଉ ସବୁବେଳେ ଭଲ ଲାଗିବ ବୋଲି ତ କହିପାରିବିନି। ମୋ ଭିଡ଼ିଓଟା ହିଁ କି ଜବରଦସ୍ତି କରିପାରିବିନି, ତଥାପି ଟିକେ କରିଦିଅନ୍ତୁ, ସପୋର୍ଟ ମୋତେ କରନ୍ତୁ। ଆଉ ଭିଡ଼ିଓ ବନାଉଛି, ଯଦି କିଛି ବି ଭୁଲ ରହିଯାଇଥାଏ ତାହେଲେ ପ୍ଲିଜ୍ ମୋତେ କ୍ଷମା କରିଦେବେ। ଆଉ ଭିଡ଼ିଓଟି ମୁଁ ଆଉ ଆଗକୁ ବେଶୀ ନେଉନି, ଏଇଠି ରଖୁଛି। Thank you.